ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି, ଏଡିଏସ୍ର eKYC ସେଗମେଣ୍ଟକୁ ନେଇକରି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ବନ୍ଧୁଗଣ, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର eKYC start ହେଇଯିବ, ମାନେ ଆଜିର ତାରିଖରୁ। ଓକେ, ତେଣୁକରି କେହି ବି eKYC କରିବାଠୁ ବଞ୍ଚିତ ହେବେ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ନିଜର ସମ୍ପୂର୍ଣ୍ଣ ଟିମ୍କୁ ଏଥିପାଇଁ ଅବଗତ କରିବେ ଏବଂ ସମସ୍ତଙ୍କୁ ଇନଫର୍ମେସନ୍ ଦେବେ ଯେ ସମସ୍ତେ eKYC କରିବା ନିହାତି ଆବଶ୍ୟକ। ଏବଂ ଆଉ ଗୋଟେ ମେନ୍ ପଏଣ୍ଟ ରହୁଛି ବନ୍ଧୁଗଣ, ଯେ ଆପଣମାନେ କେବେ ହେଲେ କାହାକୁ ଏଇ eKYC କରିବା ସମୟରେ କୌଣସି ଡାଉନଲାଇନ୍ ହେଲା, କୌଣସି ଅପଲାଇନ୍, କୌଣସି କ୍ରସ୍ ଲାଇନ୍, କୌଣସି ଲିଡ଼ର, କାହାକୁ ବି ମଧ୍ୟ ଆପଣଙ୍କ OTP share କରିବେ ନାହିଁ। ମୁଁ ଆପଣମାନଙ୍କୁ ପୁନର୍ବାର କହି ରଖୁଛି, କୌଣସି ବି ବ୍ୟକ୍ତିତ୍ୱକୁ ଆପଣଙ୍କର OTP share କରିବେ ନାହିଁ। ଓକେ, ଏଥିପାଇଁ କମ୍ପାନୀ କୌଣସି ପ୍ରକାର କହିନି ଯେ କୌଣସି ଅଫଲାଇନ୍କୁ OTP ଦିଆଯାଉ ବୋଲି। ତେଣୁକରି ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଏ ଭିଡ଼ିଓକୁ ନିଜର ପୁରା ଟିମ୍ରେ ସେୟାର କରିବେ, ତାହେଲେ ଆପଣମାନଙ୍କ ପାଖରେ ପରଫେକ୍ଟ ନଲେଜ ପହଞ୍ଚି ପାରିବ। Anyhow, we have to make eKYC, it's very very urgent. କାହିଁକି ବନ୍ଧୁଗଣ ମୁଁ କହୁଛି ନା, ଯେତେ ଜଲ୍ଦି ଆମର eKYC ସରିବ, ସେତେ ଜଲ୍ଦି ଆମର ଟାସ୍କ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ସେତେ ଜଲ୍ଦି ଆମେ ଇନକମ୍ ନେଇପାରିବା। ତେଣୁକରି ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେତେ ଜଲ୍ଦି ଏ ଜିନିଷଟାକୁ କମ୍ପ୍ଲିଟ୍ କରୁଛନ୍ତି ଏବଂ କେତେ ଜଲ୍ଦି ଆମ ସିଷ୍ଟମକୁ ଆମେ ଲାଇଭ୍ କରୁଛନ୍ତି। ଓକେ, ସଦ୍ୟତମ ଇନଫର୍ମେସନ୍ ଅନୁସାରେ କମ୍ପାନୀ ଅଲରେଡ଼ି ତା'ର ଯେଉଁ ସିଷ୍ଟମ୍ ସହିତ ଏନଗେଜମେଣ୍ଟ କରିବା କଥା, eKYCଟାକୁ ଅଲରେଡ଼ି କରେଇଦେଇଛି। ଗଭର୍ଣ୍ଣମେଣ୍ଟ ସହିତ ଯେହେତୁ ଟାଇ ଅପ୍ ହେଇ କାମ ହେଉଥିଲା, ତେଣୁକରି ଶୁକ୍ରବାର, ଶନିବାର ଏବଂ ରବିବାର 2 ଦିନ ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ ଥିବା ଯୋଗୁଁ eKYC ସମ୍ଭବ ହୋଇପାରିନଥିଲା। ତେଣୁକରି ଆପଣମାନଙ୍କୁ ତ ଅଲରେଡ଼ି ଅଫିସିଆଲ ଗ୍ରୁପରେ ବହୁତ କିଛି ଇନଫର୍ମେସନ୍ ଦିଆସରିଛି। ତେଣୁକରି ମୁଁ ଅଧିକ କହିକିରି ଭିଡ଼ିଓକୁ ଲମ୍ବା କରିବା ପାଇଁ ଚାହିଁବିନି ମୁଁ। ତେଣୁକରି ଆପଣମାନଙ୍କୁ ଯେଉଁ ପଏଣ୍ଟଟା ବେଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ବି ମୁଁ ଆପଣମାନଙ୍କୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଆଉ ଗୋଟେ ପଏଣ୍ଟ ରହିଲା କ'ଣ ନା, ଆପଣମାନେ କେହି ବି ଯେକୌଣସି ID ବନେଇଛନ୍ତି, ଫେକ୍ ID ବନେଇ ଦେଇଛନ୍ତି ଆଉ କାହା ନାଁରେ, ତେଣୁକରି ସମସ୍ତଙ୍କର eKYC କେଉଁଭଳି ଭାବରେ ହେଇପାରିବ, ମୁଁ ଆପଣମାନଙ୍କୁ ପ୍ରୋସିଜର୍ କହିବା ପାଇଁ ଚାହିଁବି। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଏଇ ଗୋଟେ କାମ କରିବାକୁ ପଡ଼ିବ ଯେ ଯାହା ନାଁରେ କୌଣସି ଡକୁମେଣ୍ଟ ଆପଣ ଦେଇନଥିଲେ, ସେମିତିରେ ID ବନେଇ ଦେଇଥିଲେ, ଆପଣମାନେ ଚାହିଁଲେ କୌଣସି ଲୋକକୁ ଏବେ ବି ଆପଣ ସେ ID provide କରାଇ ପାରିବେ ଏଡ଼ିଟ୍ ପ୍ରୋଫାଇଲ୍ ମାଧ୍ୟମରେ। ଆପଣମାନଙ୍କୁ ପୁରା ପୁରା ପ୍ରୋସେସ୍ ଜଣାଅଛି। ତେଣୁକରି ଏଡ଼ିଟ୍ ପ୍ରୋଫାଇଲ୍ରେ ପୁରା ଡିଟେଲ୍ସ ଚେଞ୍ଜ କରିକି ତାଙ୍କୁ ଦେଇପାରିବେ। ବାକି ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କଠୁ ପଇସା ଆଣିକିରି ଆପଣମାନଙ୍କର ପଇସାର ଭରପାଇ ହେଇପାରିବ। କିନ୍ତୁ ସେଥିପାଇଁ କି କେହି ୱରିଡ଼ ହେବେନି। କିନ୍ତୁ ID ଗୋଟେ ଲସ୍ ହେଇଗଲେ ଆପଣମାନେ ଜାଣିଛନ୍ତି କେତେ କଷ୍ଟ ଲାଗେ। ଓକେ, ତେଣୁକରି ସେଇଟା ଭୁଲ କରିବେ ନାହିଁ। ନେକ୍ସଟ ପଏଣ୍ଟ ହେଉଛି, ୱିଡ୍ରାଲ୍ ପାଇଁକି ଯେଉଁମାନେ ନିଜର eKYC details ଭରିଥିଲେ, ସେଥିପାଇଁ କେହି ୱରିଡ଼ ହେବାର ନାହିଁ। ସମସ୍ତଙ୍କର ୱିଡ୍ରାଲ୍ ଆଟ୍ ଏ ଟାଇମ୍ ମିଳିଯିବ eKYC complete ହେବା ପରେ ପରେ। ତେଣୁକରି ଅଲରେଡ଼ି ଆପଣମାନଙ୍କୁ ଟପ୍ ୱାଲେଟ୍ ଥିବା ଫଣ୍ଡକୁ ଆପଣମାନଙ୍କୁ କୁହାଯାଇଛି, eKYC ଚାଲିବା ସମୟରେ ଆପଣମାନଙ୍କର IDରେ କୌଣସି ପ୍ରକାର ସମସ୍ୟା ହେବନି ନା କୌଣସି ପ୍ରକାର ଚେଞ୍ଜେସ୍ ହେବ ନାହିଁ। ଯେମିତିକି ଆପଣଙ୍କ ଟପ୍ ୱାଲେଟ୍ ଥିବା ଫଣ୍ଡ କଟିଯିବା କି ୱିଡ୍ରାଲ୍ ଥିବା କଟିଯିବା, କୌଣସି ଡାଟା ସିଷ୍ଟମରୁ ଉଡ଼ିଯିବା, ଏଭଳି କିଛି ହେବାର ନାହିଁ, ରାଇଟ୍? ତେଣୁକରି ଆପଣମାନେ ସେଥିପାଇଁ କେହି ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ। eKYCଟା ଆପଣମାନଙ୍କ ଆମମାନଙ୍କ ପାଇଁ, ଆମର ଭବିଷ୍ୟତ ପାଇଁ ହିଁ ତିଆରି ହେଉଛି। eKYC ADS company ନୁହେଁ କି କୌଣସି ମେମ୍ବର ନୁହେଁ କି କୌଣସି ମ୍ୟାନେଜମେଣ୍ଟ ନୁହେଁ, ବରଂ eKYCଟା ଗଭର୍ଣ୍ଣମେଣ୍ଟ ପାଇଁକି ହିଁ କରାଯାଉଛି। ଗଭର୍ଣ୍ଣମେଣ୍ଟ ଅଥେଣ୍ଟିକେସନରେ ହିଁ ଏ କାମ କରାଯାଉଛି। ତେଣୁକରି ଏଥିରେ ସମସ୍ତେ ସହଭାଗୀ ହୁଅନ୍ତୁ। ଯେଉଁମାନେ ଏ ଜିନିଷକୁ ନେଇକରି କୌଣସି ନେଗେଟିଭିଟି ମାଇଣ୍ଡରେ ରଖିଛନ୍ତି, ସେସବୁ ପ୍ରତି ଆପଣମାନେ ଟିକେ ସଜାଗ ରୁହନ୍ତୁ। ସେଥିପାଇଁ କୌଣସି ଟେନସନ୍ ନେବା ନାହିଁ। ଆମେମାନେ ସମସ୍ତେ ଅଛୁ ଆପଣମାନଙ୍କ ସହିତ। ମୁଁ ଅଛି ଆପଣମାନଙ୍କ ସହିତ ସବୁବେଳେ। ଓଡ଼ିଶା ଗ୍ରୁପ୍ ଆପଣମାନଙ୍କ ସହିତ ଅଛି, କମ୍ପାନୀ ଆପଣମାନଙ୍କ ସହିତ ଅଛି। ଏଠି ଆପଣଙ୍କୁ ରୋଜଗାର ଦେବା ଲୋକ କମ୍ପାନୀ, ଗାଇଡ଼ାନ୍ସ ଦେବା ଲୋକ କମ୍ପାନୀ। କିନ୍ତୁ ଯେତେବେଳେ କୌଣସି ସମସ୍ୟା ଆସୁଛି, ଆପଣମାନଙ୍କୁ ଗୋଡ଼ ଟାଣିବା ପାଇଁ ଆସିଯାଉଛନ୍ତି ଅନେକ କିଛି ଲୋକ। ତେଣୁକରି ଆପଣମାନେ ଆଜି 2 ଦିନର ଲୋକ ସାଙ୍ଗରେ ମିଶିକିରି ତା କଥାକୁ ନେଇ ବିଶ୍ୱାସ କରିବେ ନା ଯେଉଁ କମ୍ପାନୀ ଆଜିକୁ ବର୍ଷେ ଦେଢ଼ ବର୍ଷ ହେଲାଣି ଆପଣମାନଙ୍କ ସହିତ ଅଛି, ରୋଜଗାର ଦେଇ ଆସୁଛି, ତା କଥା ଆପଣଙ୍କୁ ସତ ଲାଗିବ? ସୋ ଆପଣମାନଙ୍କ ଉପରେ ଏସବୁ ଜିନିଷ ଡିପେଣ୍ଡ କରେ। ତେଣୁକରି ଏସବୁ ଜିନିଷ କରେଇ ନେବା ଆବଶ୍ୟକ ଅଛି। ତେଣୁ ଫେବୃଆରୀ 5 ପୂର୍ବରୁ ଆମମାନଙ୍କର ସମ୍ପୂର୍ଣ୍ଣ eKYC complete ହେଇଯିବା ଦରକାର। ଓକେ।
ତାହେଲେ ଆମର ଯଥା ସମ୍ଭବ ଟାସ୍କ ଆପ୍ଲିକେସନ୍ ଆମର ଷ୍ଟାର୍ଟ ହେଇଯିବ। ଆଉ ବାକି ଯେଉଁ ପଏଣ୍ଟ ଗୁଡ଼ିକ ରହିଲା, ମୁଁ ସେଇଟାକୁ ମଧ୍ୟ କଭର୍ କରାଇ ଦେଉଛି। ତେଣୁକରି ମୁଁ ଆପଣମାନଙ୍କୁ ଅଲରେଡ଼ି ମଧ୍ୟ କହିଥିଲି, ପୁନର୍ବାର ମଧ୍ୟ କହି ରଖିବା ପାଇଁ ଚାହେଁ ବନ୍ଧୁ, ଯେ ଯେଉଁ eKYCଟା ହେଉଛି, ତାହା ଯେକୌଣସି ସେଗମେଣ୍ଟରେ, ଯେକୌଣସି ସେକ୍ଟରରେ ଆପଣ ଦେଖନ୍ତୁ, ଯେଉଁଠି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରାଯାଉଛି, ସେଇଠି KYC ନିହାତି ଆବଶ୍ୟକ। ଯେହେତୁ ଆମେ ଏଡିଏସ୍ରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପଇସା ପତ୍ରର ଲେଣଦେଣ କରୁଛନ୍ତି, ତେଣୁକରି ଏସବୁ ଭାରତ ସରକାର ପାଖରେ ବା ଓଡ଼ିଶା ସରକାର ପାଖରେ ଆର ସମ୍ପୂର୍ଣ୍ଣ ଡାଟା ରହିବା ବି ନିହାତି ଆବଶ୍ୟକ ଥାଏ। ତେଣୁ ଏହା ଲିଗାଲାଇଜ୍ ଭାବରେ କାମ କରାଯାଉଛି। ସମସ୍ତ ଫ୍ରଡ଼୍ ଆକ୍ଟିଭିଟିକୁ, ସେସବୁକୁ ଦୂରୀଭୂତ କରିବା ପାଇଁ ଏସବୁ କାର୍ଯ୍ୟ କରାଯାଉଛି। ତେଣୁକରି ବନ୍ଧୁଗଣ, ଆପଣମାନେ ଏଇଟାକୁ ଅତି ସିରିୟସ୍ ଭାବରେ ନିଅନ୍ତୁ ଏବଂ ଯଥାସମ୍ଭବ ଆପଣଙ୍କ ଟିମ୍କୁ ଇନଫର୍ମ କରନ୍ତୁ ଯେ ଏ KYC ଆଜି ହିଁ ଆପଣମାନଙ୍କର ହେବା ପାଇଁ ଯାଉଛି। ତେଣୁକରି କେହି ବିଳମ୍ବ କରିବେ ନାହିଁ। ଆଜି ମାନେ ଆଜିର ତାରିଖ ଆପଣମାନେ ଜାଣିଛନ୍ତି, 31/1/2023 ମସିହା ଏବଂ ବର୍ଷର ପ୍ରଥମ ମାସ ଏବଂ ଶେଷ ଦିନ। ତେଣୁ ଆଜି କେହି ବି ଅବହେଳା କରିବେ ନାହିଁ ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରି ରଖିବି, ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଯାଏ ନିଜର ମୋବାଇଲ ନମ୍ବର ସହିତ ଆଧାରକୁ ଲିଙ୍କ କରେଇନାହାନ୍ତି, ଯଥାସମ୍ଭବ ନିକଟସ୍ଥ ଆପଣଙ୍କର ଆଧାର ସେଣ୍ଟର ବା ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ଏଇଟିକୁ କରେଇ ନିଅନ୍ତୁ ଏବଂ ଯଥାସମ୍ଭବ ଆପଣଙ୍କ eKYC ମଧ୍ୟ ଷ୍ଟାର୍ଟ କରେଇ ଦିଅନ୍ତୁ। ଓକେ, ତେଣୁକରି ମୁଁ ଆପଣମାନଙ୍କଠୁ ଏତିକି ହିଁ ଆଶା ରଖିବି ଯେ ପଜିଟିଭ୍ ମାଇଣ୍ଡ ସେଟ୍ ନେଇ ଆଗକୁ ଚାଲନ୍ତୁ, କୌଣସି ବି ଅସୁବିଧା ହେବାର ନାହିଁ। ତେଣୁକରି ଜୀବନର ତ ପ୍ରତିଟି ପଥରେ ଆପଣମାନଙ୍କୁ ସମସ୍ୟା ଆସେ, ତେଣୁକରି ସମସ୍ୟାକୁ ଦେଖି ଡରିଯିବାର ନାହିଁ। ତେଣୁକରି କଥାରେ ଅଛି, ଯେମିତିକି କୁହନ୍ତି, "जो डर गया सो मर गया", ଯିଏ ଡରିଗଲା ସେ ମରିଗଲା ବୋଲି ଭାବନ୍ତି। ତେଣୁକରି ବନ୍ଧୁଗଣ, କିଛି ଟେନସନ୍ ନାହିଁ, ଆରାମସେ କାମ କରନ୍ତୁ। ବାକି ଯେଉଁ ବି ପଏଣ୍ଟ ଅଛି, ଆପଣମାନଙ୍କୁ ମୁଁ କ୍ଲିୟର ଆଉଟ୍ କରେଇବି। ଏଡିଏସ୍ ଅଲରେଡ଼ି ବର୍ତ୍ତମାନ ପାଇଁ ପୁରା ଷ୍ଟାଣ୍ଡ ହେବା ପାଇଁ ଯାଉଛି, ବୁମ୍ କରିବା ପାଇଁ ଯାଉଛି ମାର୍କେଟରେ, ସମସ୍ତଙ୍କ ମୁହଁ ଚୁପ୍ କରିବା ପାଇଁ ଯାଉଛି ଏଡିଏସ୍ କମ୍ପାନୀ, ଯିଏକି କେବଳ ଏବେ କେବଳ ଏକୁଟିଆ ଥିଲା, ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ କାମ ହେବ ଏବଂ ସମସ୍ତଙ୍କ ମୁହଁକୁ ଚୁପ୍ କରିବା ପାଇଁ ଯାଉଛି ଏଡିଏସ୍ କମ୍ପାନୀ। ତେଣୁକରି ଫ୍ରେଣ୍ଡସ୍, don't be late, ଆପଣମାନେ ଲାଗିପଡ଼ନ୍ତୁ ଆପଣଙ୍କ କାର୍ଯ୍ୟରେ। ଆଶା କରୁଛି ଆପଣମାନେ ସମସ୍ତେ କମ୍ପାନୀକୁ ଏ ସମୟରେ ସହଯୋଗ କରିବେ ଏବଂ ଆପଣଙ୍କ eKYC କରାଇବେ। Thank you so much, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣମାନେ ଏତେ ସମୟ ମୋତେ ଶୁଣିଥିବାରୁ ଏବଂ thank you. Jay Hind, Jay Bharat.